ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ତ ଏବେ ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି। ମୋର ଆଜି ଦିନ ସାରା ବହୁତ ପ୍ଲାନିଂ ଥିଲା, କାରଣ ଆଜି ମୋର ଥିଲା ବର୍ଥଡ଼େ, ମାନେ 31 ଅକ୍ଟୋବର। ତ ଆମେ ଫାଷ୍ଟ ଯାଇକି ପହଞ୍ଚି ଯାଇଥିଲୁ ଅନନ୍ତ ବାସୁଦେବଙ୍କ ମନ୍ଦିରରେ। ସେଠି ମୁଁ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିକି ଦେନ୍ ଏଠି ମୋର ଟିକେ ଅଲଗା କାମ ବି ଥିଲା। ତ ବହୁତ ଭିଡ଼ ବି ଥିଲା ମନ୍ଦିର, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଜି ଅଁଳା ନବମୀ ଅଛି, ତ ମନ୍ଦିର ବହୁତ ଭିଡ଼ ଥିଲା। ତ ସେଠି ଟିକେ ଦର୍ଶନ ସାରିକି ମୁଁ ଏଠି ଆସିକି ମୋର ଯାହା କରିବାର ଥିଲା, କିଣାକିଣି କରିବାର ଥିଲା ଅବଢ଼ା, ତାକୁ ଏଠି କିଣାକିଣି କରିଦେଇଥିଲି। ତାପରେ ଏଠି ଭାଇନା ଆଣିକି ଅଟୋରେ ସାଇଜ୍ କରିକି ରଖିଦେଲେ, ଅଟୋ ବୁଝାବୁଝି ହେଇକି। ତ ସେଇଥିରେ ହିଁ ଯିବ। ଆଉ କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ ଆଜି ଦିନ ସାରା, ଚାଲନ୍ତୁ ଦେଖିବା। ଭଡ଼ା ଯେଉଁଠିକି ନେଇକି ଆସିବାର ଥିଲା, ଏବେ ଆମେ ଆସିକି ସେଇଠି ପହଞ୍ଚିଗଲୁ। ତ ଏଠି ସେ ଭାଇନା ବଢ଼ିଆ ସେ ସାଇଜ୍ କରିକି ରଖୁଛନ୍ତି, କାରଣ ଲିଫ୍ଟରେ ଆମକୁ ଯିବାକୁ ପଡ଼ିବ ଆକୁ ରଖିକି। ତ ଏଠି ସାଇଜ୍ ହେଇକି ଆମେ ଲିଫ୍ଟରେ ସବୁ ରଖିଦେବୁ, ଦେନ୍ ଉପରକୁ ଯିବୁ। ଆଉ କେଉଁଠିକି ମୁଁ ଆସିଛି ଆଗକୁ ଦେଖନ୍ତୁ, ଜାଣିପାରିବେ।
You are most welcome.
ତ ମୁଁ ଆସିକି ଏବେ ପହଞ୍ଚି ଯାଇଥିଲି ବୃଦ୍ଧାଶ୍ରମରେ। ବହୁତ ବଢ଼ିଆ ବଢ଼ିଆ ମଉସା ମାଉସୀ ଥିଲେ। ତ ପହଞ୍ଚି ପହଞ୍ଚି ଯେହେତୁ ଟାଇମ୍ ହେଇଯାଇଥିଲା, ତାଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲୁ। ସେ ଫାଷ୍ଟ ଖାଇଥିଲେ, ଦେନ୍ ତାପରେ କ'ଣ ସବୁ କଲି, କେମିତି ଟାଇମ୍ ସ୍ପେଣ୍ଡ କଲି, ଚାଲନ୍ତୁ ଦେଖିବା। ଦେନ୍ ଏଠି ସମସ୍ତଙ୍କୁ ମୁଁ ଆଣିକି ଖାଇବା ପାଇଁ ଦେଇଦେଲି, ସମସ୍ତେ ବସିକି ଖାଇଲେ। ତାପରେ ଏଠି ସେମାନେ ଖାଇସାରିଲା ପରେ ମୁଁ ବି ଏଠି ବସିକି ଖାଉଛି। ଦେନ୍ ମଉସା ମାଉସୀଙ୍କ ପାଇଁ ଆମେ କିଛି କିଛି ଜିନିଷ ଆଣିଥିଲୁ, ସେଇଟା ମୁଁ ଦେଇକି ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଉଥିଲି। ଆଉ ଏଠି ମଉସା ମାଉସୀଙ୍କ ପାଇଁ ମୁଁ ଲାଷ୍ଟ ଗୋଟେ ବହୁତ ଛୋଟ ଛୋଟ ଗିଫ୍ଟ ଆଣିଥିଲି, ତ ସେଇଟା ଦେଇଥିଲି।
ହେ ଭଗବାନ, ହେ ଭଗବାନ, ହେ ପ୍ରଭୁ।
ସେ ଦେବେ ତାହା।
ଏବେ ମୁଁ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଗିଫ୍ଟ ଖୋଲିବାରେ ଲାଗିଯାଇଥିଲି। କ'ଣ କ'ଣ ଗିଫ୍ଟ ମିଳିଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି।
ଭିଡ଼ିଓରେ ତ ଏଇଟା ହେଉଛି ମୋର ସେକେଣ୍ଡ ଗିଫ୍ଟ। ଏଇଟା ହେଉଛି ଗୋଟେ ବେଲା ଭିଟାର ପରଫ୍ୟୁମ୍ ସେଟ୍, ଯେଉଁଟାକି ପରଫ୍ୟୁମ୍ ମୋତେ ବହୁତ ପସନ୍ଦ। Thank you so much. ଇଏ ବି ଜଣେ ମୋର ସାଙ୍ଗ ଦେଇଛନ୍ତି।
ସେଇ ଯୋଗୁଁ ପରଫ୍ୟୁମ୍।
ବେକାର କଥା, ବ୍ୟାକଗ୍ରାଉଣ୍ଡ କଥା ଜମା କିଛି। ଆଉ ଇଏ ହେଉଛି ମୋର ଆଉ ଗୋଟେ ଗିଫ୍ଟ। ୱାଓ, ଏଇଟା ତ ଆହୁରି ଆହୁରି ବହୁତ ସୁନ୍ଦର ଗିଫ୍ଟ, ସବୁଠୁ ସ୍ପେଶାଲି ଜଗୁ କ୍ୟୁଟ୍ ନା କେତେ? ଏଇଟା ମୋର ଆଉ ଗୋଟେ ଗିଫ୍ଟ। ଆପଣମାନଙ୍କୁ କେମିତି ଆଉ କେଉଁ ଗିଫ୍ଟ ସବୁଠୁ ଭଲ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଫାର୍ଷ୍ଟ ଗିଫ୍ଟଟା ବି ତାର ଯେତିକି ଭିଡ଼ିଓ ନେଇଛି, ମୁଁ ଏଥିରେ ଆଡ଼୍ କରିଦେବି। ଏଇଟା ମୋର ଆଉ ଗୋଟେ ଗିଫ୍ଟ। ଏଇଟା ବି ମୋର ଆଉ ଜଣେ ସାଙ୍ଗ ଗିଫ୍ଟ କରିଛି। ବନ୍ଧୁ, ମୋର ସବୁ ବନ୍ଧୁ ସାଙ୍ଗମାନେ ହିଁ ମୋତେ ଗିଫ୍ଟ କରିଛନ୍ତି। ଆଉ ଘରେ ତ ସବୁଠୁ ବଡ଼ ଗିଫ୍ଟ ମୋତେ ଆଶୀର୍ବାଦ ମିଳେ। ସାଙ୍ଗମାନେ ଆଶୀର୍ବାଦ ଦେଇଛନ୍ତି ତ ସେ ଗିଫ୍ଟ ହିଁ ଦେଲେ। ଲାଇଫ୍ର ମୋର ବେଷ୍ଟ ବର୍ଥଡେ ବୋଧେ ଆଜି। ଆଜି ସକାଳୁ ମୁଁ ଯାହା ଯାହା ସବୁ କରିଛି, ସବୁ ଭଲରେ ଭଲରେ ଯାଇଛି। ମୁଁ ଆପଣମାନଙ୍କୁ ସବୁ ତ ଦେଖେଇଦେବି ଭିଡ଼ିଓରେ। ଆଉ ଏଇଟା ତ ସବୁ ମୋ ମନପସନ୍ଦ ଜିନିଷ ବି ମିଳିଛି ମୋତେ ଆଜି ଗିଫ୍ଟରେ।
କାରଣ ସେଥିରେ ନିଜେ ଅଛି।
ମୁଁ ନିଜକୁ ବହୁତ ଭଲ ପାଏ, ତ ମୋ ନିଜ ଉପରେ ଯେଉଁ ଗିଫ୍ଟ ଗୁଡ଼ା ଆସେ, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏବେ ମୁଁ ଲାଷ୍ଟର ଫାର୍ଷ୍ଟ ଗିଫ୍ଟଟା ମୁଁ ଆପଣଙ୍କୁ ଭିଡ଼ିଓ ଦେଖିଲି। ତ ଏତିକି ଥିଲା ମୋର ଗିଫ୍ଟ। ନା ନା, ଆଉ ଗୋଟେ ଗିଫ୍ଟ ରହିଯାଇଛି, ଦେଖୁଛି ଦେଖୁଛି। ମୋ ସାଥି ଦେଇଛି ବର୍ଥଡେ କାର୍ଡ଼। ଆଉ ଏଇଟା ଦେଖନ୍ତୁ, ଏଇଟା ତ ମୋତେ ସବୁଠୁ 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 ଭଲ ଲାଗେ। ସବୁଠୁ ଛୋଟ ଜିନିଷ ମୋତେ ବହୁତ ଭଲ ଲାଗିଲା ଏଇଟା। ମୋ ଫଟୋ ଅଛି ସେଥିରେ।
ଆଉ ଏଇଟା ଯେଉଁଟା ମୁଁ କହିଥିଲି ଫାର୍ଷ୍ଟ ଗିଫ୍ଟ, ଏଇଟା ହେଉଛି ସେଇଟା।
ଇଏ ହେଉଛନ୍ତି ରାମଲାଲା। ତାଙ୍କର 10 ଅବତାର ବି ଛୋଟ ଛୋଟ ସାଇଡ଼୍ରେ ଅଛି। ହନୁମାନ ବି ଅଛନ୍ତି, ଲକ୍ଷ୍ମଣ ବି ଅଛନ୍ତି। ବହୁତ କ୍ୟୁଟ୍ ହେଇଛି, କ୍ୟୁଟ୍ ହେଇଛି ନା? ଆଉ ଏଇଟା କ୍ୟୁଟ୍ ଗାଦିୟୋଗୀ। ଓମ୍ ନମଃ ଶିବାୟ। ବହୁତ ସାରା ଠାକୁରଙ୍କ ଆଶୀର୍ବାଦ ଆଉ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ଆପଣମାନେ ବି ମୋ ବର୍ଥଡେରେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୁଁ ବହୁତ ଆଗକୁ ଯାଏ।
Happy birthday.
ବହୁତ ନାଁ କରେ ଆଉ ମୋ ଫ୍ୟାମିଲିକୁ ସବୁବେଳେ ଖୁସିରେ ରଖେ। ଏତିକି ସକ୍ଷମ ମୁଁ ହୁଏ କି ଯେମିତି ସମସ୍ତଙ୍କୁ ଖୁସିରେ ମୁଁ ରଖିପାରିବି, ଏତିକି ଆଶୀର୍ବାଦ ଦିଅ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ବାଏ, ଗୁଡ୍ ନାଇଟ୍। ଏଇଆ ଥିଲା ମୋ ବର୍ଥଡେ ଭ୍ଲଗ୍।